କୁହୁକ ପଦ୍ମ ଏବଂ ନାଲି ପରୀ। ଗୋଟିଏ ପୋଖରୀରେ ବିଭିନ୍ନ ପ୍ରକାରର ପଦ୍ମ ଫୁଟି ତାର ଶୋଭାକୁ ମଣ୍ଡିତ କରୁଥିଲେ। ସେହି ପୋଖରୀ କୂଳରେ ଗୋଟିଏ ଘରେ ଗୋଟିଏ ଦମ୍ପତି ରାଜେନ୍ଦ୍ର ରେଖା ଆଉ ତାଙ୍କର ଗୋଟିଏ ପୁଅ ଗୌରବ ରହୁଥିଲେ। ଆରେ ଗୌରବର ବାପା, ତମ ପୁଅ ବଡ଼ ହେଇଗଲାଣି, ଆମକୁ ତାର ବାହାଘର କରିଦେବା ଦରକାର। ମୋର ବି ଏଇଟା ଇଚ୍ଛା। ଆମ ପୁଅ ତ ବହୁତ ପାଠ ପଢିଛି, ସୁନ୍ଦର ବି ଅଛି, ପରିଶ୍ରମ ବି କରୁଛି, ତା ସ୍ୱଭାବ ବି ବହୁତ ଭଲ। ହଜାରରେ ଗୋଟିଏ ଆମର ପୁଅ। ହଁ, ତା ପାଇଁ ତ ଗୋଟିଏ ସୁନ୍ଦର ଆଉ ସଠଣା ରାଜକୁମାରୀ ହିଁ ଦରକାର। କାହା ପାଇଁ ରାଜକୁମାରୀ ଖୋଜୁଛ ମା? କାହା ବିଷୟରେ କଥା ଚାଲିଛି? ଆରେ ପାଗଳ, ତୋରି ବିଷୟରେ ହିଁ କଥା ହଉଛୁ ବା ଆମେ। ତୁ ସବୁ ଜାଣିକି ବି ଏମିତି ଅଜଣା ଭଳିଆ ହ। ମା, ମତେ ବି ବାହା ହବାର ନାହିଁ। ତାହେଲେ କଣ ବୁଢା ହେଲା ପରେ ତୁ ବାହା ହବୁ? ହଁ, ଯୋଉଦିନ ରାଜକୁମାରୀ ମିଳିଯିବ ମୁଁ ସେଦିନ ବାହା ହେଇଯିବି। ଆରେ ପୁଅ, ତତେ ରାଜକୁମାରୀ ହିଁ ମିଳିବ। ରାତି ହେଇଗଲା ଆଉ ସମସ୍ତେ ଶୋଇବାକୁ ଲାଗିଲେ। ଆଜି ଗୌରବଙ୍କ ନିଦ ଆସୁନଥିଲା। ହଠାତ୍ ଅଧା ରାତିରେ ସେ ଦେଖିଲା କି ପୋଖରୀରେ ଗୋଟେ ବହୁତ ବଡ ସୁନ୍ଦର ପଦ୍ମ ଫୁଟିଛି। ସେ ପଦ୍ମ ଫୁଲର ଚାରିପଟେ ଉଜ୍ଜଳ ହୋଇଥିଲା। ଏହାପରେ ଆକାଶରେ କିଛି ଗୋଟେ ଚମକିଲା। ଗୋଟେ ଉଡ଼ାଣ ଖଟୁଲି ପୃଥିବୀ ଆଡ଼କୁ ଆସିବାକୁ ଲାଗିଲା। ଯେମିତି ହିଁ ଉଡ଼ାଣ ଖଟୁଲି ପୋଖରୀ ପାଖରେ ଆସି ପହଞ୍ଚିଲା, ସେଥିରୁ ଗୋଟିଏ ନାଲି ବସ୍ତ୍ର ଧାରଣ କରିଥିବା ସୁନ୍ଦର ନାଲି ପରୀଟିଏ ବାହାରିଲା। ତା ମୁହଁରେ ଏକ ଅଦ୍ଭୁତ ଚମକ ଥିଲା। ସୁନ୍ଦରତା ତା ଆଡ଼କୁ ଢଳି ପଡ଼ିଥିଲା। ଗୌରବଙ୍କ ନିଜ ଆଖିରେ ବିଶ୍ୱାସ ହେଉନଥିଲା। ଗୌରବ ମନେ ମନେ ଭାବିଲା, ହେ ଭଗବାନ, ମୁଁ କେବେ ବି ୟା ପୂର୍ବରୁ ଏତେ ସୁନ୍ଦର ସ୍ତ୍ରୀ କେବେ ବି ଦେଖିନି। ସେ ନିଜ ଘର ଝରକାରୁ ସେହି ନାଲି ପରୀକୁ ଦେଖୁଥିଲା। ସେହି ପରୀଟି ସେହି ସୁନ୍ଦର ପଦ୍ମର ଚାରିପଟେ ବୁଲୁଥିଲା, ତାକୁ ଦେଖୁଥିଲା। ଏମିତି ଲାଗୁଥିଲା କି ସେହି ପଦ୍ମ ସହିତ ତାର ଗୋଟିଏ ନିବିଡ଼ ସମ୍ପର୍କ ଥିଲା। କିଛି ସମୟ ପରେ ପରୀ ସେହି ଉଡ଼ାଣ ଖଟୁଲିରେ ବସିକି ପରୀ ଲୋକକୁ ପଳେଇଲା। ଗୌରବ ପୋଖରୀ ପାଖକୁ ଗଲା। ସେ ଦେଖିଲା ସେହି ପଦ୍ମଟି ପୋଖରୀରେ ଧୀରେ ଧୀରେ ଛୋଟ ହେଇ ଅଦୃଶ୍ୟ ହୋଇଗଲା। ଏମିତି ଭାବରେ ସବୁବେଳେ ନାଲି ପରୀ ଉଡ଼ାଣ ଖଟୁଲିରେ ପୋଖରୀ ପାଖକୁ ଆସେ ଆଉ ସେହି ବିଶାଳ ପଦ୍ମ ଚାରିପଟେ ବୁଲୁଥିଲା, ତାକୁ ଦେଖୁଥିଲା। ଗୌରବ ପ୍ରତିଦିନ ଏହି ଦୃଶ୍ୟକୁ ଦେଖିବା ପାଇଁ ଲାଳାୟିତ ହୋଇ ରହୁଥିଲା। ତା ମୁଣ୍ଡରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା କି ଲାଲ ପରୀ ଏମିତି କାହିଁକି କରୁଛି? ଏହି ପଦ୍ମର ରହସ୍ୟ କଣ ଅଟେ? ଗୋଟିଏ ଦିନ ନାଲି ପରୀ ଉଡ଼ାଣ ଖଟୁଲିରେ ପୋଖରୀ ପାଖକୁ ଆସିଲା ନାହିଁ। ବିଶାଳ ପଦ୍ମ ପୋଖରୀ ଉପରକୁ ଆସି ସାରିଥିଲା। ଗୌରବ ବ୍ୟାକୁଳ ହୋଇ ନାଲି ପରୀକୁ ଅପେକ୍ଷା କରିଥିଲା। କିଛି ସମୟରେ ସେ ନିଜେ ସେହି ପୋଖରୀ ପାଖରେ ଆସି ପହଞ୍ଚିଗଲା। ସିଏ ସେହି ଆକର୍ଷଣ ଉଜ୍ଜଳ ପଦ୍ମକୁ ଦେଖିବାକୁ ଲାଗିଲା। ପଦ୍ମର ପାଖୁଡ଼ା ଗୁଡ଼ାକ ହଠାତ୍ ବଢ଼ିବାକୁ ଲାଗିଲା ଆଉ ପୋଖରୀ କୂଳକୁ ଆସି ପହଞ୍ଚିଗଲା। ଗୌରବ ଆଗକୁ ବଢ଼ିଲା ଆଉ ପାଖୁଡ଼ାରେ ଚାଲି ଚାଲି ପଦ୍ମର ମଝି ପାଖକୁ ପଳେଇଲା। ଏହି ସମୟରେ ନାଲି ପରୀ ବି ପୋଖରୀ କୂଳରେ ଆସି ପହଞ୍ଚିଗଲା। ପଦ୍ମର ପାଖୁଡ଼ା ଗୁଡ଼ାକ ପୋଖରୀରେ ଖେଳିଥିବାର ଦେଖି ସେ ଖୁସିରେ ବିଭୋର ହେଇଗଲା। ସେ ଦୌଡ଼ି ଦୌଡ଼ି ପଦ୍ମ ପାଖୁଡ଼ାରେ ଯାଇ ପଦ୍ମର ମଝି ଭାଗକୁ ପଳାଇଲା। ଗୌରବ ନାଲି ପରୀକୁ ନିଜ ପାଖରେ ଦେଖିଲା ଆଉ ବହୁତ ଖୁସି ହେଇଗଲା। ଆପଣ ଏଠି? କୁହୁକ ବିଶାଳ ପଦ୍ମକୁ ତ ପ୍ରଥମେ ମୁଁ ବୁଝିପାରିଲିନି। କଣ ଆପଣ ଏ ବିଷୟରେ ଜାଣିଛନ୍ତି? ମୁଁ ସବୁ କିଛି ଜାଣିଛି। ପୂର୍ବ ଜନ୍ମରେ ଆମେ ରାଜକୁମାର ରାଜକୁମାରୀ ହୋଇଥିଲେ। ଆପଣ ବିଜୟନଗରର ରାଜକୁମାର ଥିଲେ ଆଉ ମୁଁ ସୁମନ ନଗରର ରାଜକୁମାରୀ। ମୁଁ ସ୍ୱୟଂବରରେ ଆପଣଙ୍କୁ ହିଁ ବରମାଳା ପିନ୍ଧେଇଥିଲି। ଗୋଟିଏ ଦିନ ମୁଁ ଆପଣଙ୍କ ଭାବନାରେ ହଜି ଯାଇଥିଲି ଆଉ ଜଣେ ମହର୍ଷି ମୋ ସାମ୍ନାକୁ ଆସିଲେ, କିନ୍ତୁ ମୁଁ ତାଙ୍କୁ ଦେଖିପାରିଲିନି ଆଉ ତାଙ୍କର ସମ୍ମାନର ସହ ସତ୍କାର କରିପାରିଲିନି। ସେ ରାଗି ଯାଇ ମତେ ଅଭିଶାପ ଦେଇଦେଲେ। ତାଙ୍କର ଅଭିଶାପ ପାଇଁ ଆମେ ଦୁଇ ଜଣ ଅଲଗା ହୋଇଗଲେ। ଋଷି କହିଥିଲେ, ଯେଉଁ ରାଜକୁମାରଙ୍କର ଭାବନାରେ ତମେ ମତେ ଅବହେଳା କରିଛ, ସିଏ ତୁମଠୁ ଦୂରେଇ ଯିବ। ମୁଁ ତାଙ୍କୁ କ୍ଷମା ମାଗିଲି ଆଉ କହିଲି, ହେ ଋଷି ମହାରାଜ, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଅଜାଣତରେ ମୋ ଦ୍ୱାରା ଏହି ଭୁଲଟି ହେଇଯାଇଛି। ମୁଁ ଆପଣଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ଏ ଅଭିଶାପକୁ ଫେରେଇ ନିଅନ୍ତୁ। ସେ କହିଲେ, ଏ ଜନ୍ମରେ ନୁହେଁ, କିନ୍ତୁ ଆର ଜନ୍ମରେ ତମେ ଗୋଟିଏ ପରୀ ହବ ଆଉ ତୁମକୁ ତମର ସ୍ୱପ୍ନର ରାଜକୁମାର ଗୋଟିଏ ବିଶାଳ ପଦ୍ମ ଫୁଲ ମଝିରେ ମିଳିଯିବେ। ଦୁଇ ଜଣଙ୍କର ମିଳନ ଫଳରେ ତମେ ପରୀ ପରିବର୍ତ୍ତେ ଗୋଟେ ରାଜକୁମାରୀ ହୋଇଯିବ। କୁହୁକ ପଦ୍ମ ତମକୁ ବହୁତ ସାରା ଧନ ସମ୍ପତ୍ତି ଦବ। ମୁଁ ସବୁଦିନ ଏହି ପଦ୍ମର ପାଖୁଡ଼ା ଦ୍ୱାରା ତାର ମଝିକୁ ପ୍ରବେଶ କରିବାର ସ୍ୱପ୍ନ ଦେଖେ। ଆଜି ସେହି ଶୁଭ ଦିନ ଆସିଯାଇଛି।
ଆଉ ମତେ ମୋର ସ୍ୱପ୍ନର ରାଜକୁମାର ମିଳିଯାଇଛି। ନାଲି ପରି ଗୋଟିଏ ସୁନ୍ଦର ରାଜକୁମାରୀ ହୋଇଗଲେ ଆଉ ଗୌରବ ଗୋଟିଏ ସୁନ୍ଦର ରାଜକୁମାର ହୋଇଗଲା। ଆଉ କୁହୁକ ପଦ୍ମ ତାଙ୍କୁ ଗୋଟିଏ ସୁନା, ରୂପା, ହୀରା, ମୋତି, ମାଣିକରେ ଭର୍ତ୍ତି ଗୋଟିଏ ବାକ୍ସ ତାଙ୍କୁ ପ୍ରଦାନ କଲା। ଦୁଇ ଜଣଙ୍କର ବଡ଼ ଧୁମଧାମରେ ବିବାହ ଘର ହେଲା ଆଉ ସେମାନେ ସୁଖରେ ରହିବାକୁ ଲାଗିଲେ। ଜେଜେଙ୍କର କୁହୁକ ଘଣ୍ଟା। ଜେଜେ, କଣ ଆମେ ନୂଆ ଘଣ୍ଟା କିଣିପାରିବାନି? କାରଣ ଏଇ ଘଣ୍ଟା ବହୁତ ପୁରୁଣା ହେଇଯାଇଛି। ନାଇଁ ରାମ, ଏଇ ଘଣ୍ଟା ଏଇଠି ହିଁ ରହିବ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି। କିନ୍ତୁ କାହିଁକି ଜେଜେ? ଏଇ ଘଣ୍ଟାରେ ଏମିତି କଣ ଅଛି? ରାମ, ତୁ ଏବେ ବହୁତ ଛୋଟ ଅଛୁ, ତୁ ଏବେ ତାହା ବୁଝିପାରିବୁନି। ନାଇଁ ଜେଜେ, ମତେ ଶୁଣିବାର ଅଛି କି ଏଇ ଘଣ୍ଟାରେ ଏମିତି କଣ ଅଛି। ରାମ, ଏଇଠିକି ଆ, ଜେଜେଙ୍କୁ ହଇରାଣ କରେନି। ନାଇଁ ମା, ମତେ ଶୁଣିବାର ଅଛି ପ୍ରକୃତରେ ଏଇ ଘଣ୍ଟାରେ ଏମିତି କଣ ଅଛି କି ଜେଜେ ଆମକୁ ନୂଆ ଘଣ୍ଟା ଆଣିବାକୁ ଦଉନାହାନ୍ତି। ମୋର ସବୁ ସାଙ୍ଗଙ୍କ ଘରେ ନୂଆ ଭଳି ଘଣ୍ଟା ଅଛି ଆଉ ସମସ୍ତେ ମତେ ପରିହାସ କରନ୍ତି, ଆସିଗଲା ପୁରୁଣା ଘଣ୍ଟା ବାଲା। ଜେଜେ ସବୁ କଥା ଶୁଣୁଥିଲେ। ଏବେ ସେ ଭାବିଲେ କି ରାମକୁ ଏବେ ସବୁ କଥା କହିବାକୁ ପଡିବ। ରାତିରେ ଜେଜେ ରାମକୁ ନିଜ କକ୍ଷକୁ ଡାକିଲେ ଆଉ ତାକୁ ଘଣ୍ଟା ବିଷୟରେ କହିବାକୁ ଲାଗିଲେ। ରାମ ବି ଉତ୍ସୁକତାର ସହିତ ସବୁ ଶୁଣିବାକୁ ଲାଗିଲା। ରାତି ହେଲା ପରେ ଜେଜେ ନିଜ ପିଲାଦିନର କଥା କହିଲେ। ଗୋଟିଏ ଦିନ ତାଙ୍କ ଗାଁରେ ବନ୍ୟା ଆସିଥିଲା। ସେତେବେଳେ ତାଙ୍କ ବାପା ଗାଁର ସରପଞ୍ଚ ଥିଲେ। ସବୁ ଗାଁ ମନ୍ଦିରର ଛାତ ଉପରେ ଜମା ହୋଇଯାଇଥିଲା। ପାଣି କମିଲା ପରେ ଯେତେବେଳେ ସମସ୍ତେ ତଳକୁ ଗଲେ ତ ଦେଖିଲା ସମସ୍ତଙ୍କ ଘରର ଆସବାବପତ୍ର ଭାସି ଯାଇଛି। ଜେଜେଙ୍କ ଘରର ଜିନିଷ ମଧ୍ୟ ଭାସି ଯାଇଥିଲା। ବାସ୍, କେବଳ ଗୋଟିଏ ଘଣ୍ଟା ଦେଖାଗଲା, ଯାହା ତାଙ୍କର ନଥିଲା। ଜେଜେ ଗାଁରେ ସମସ୍ତଙ୍କୁ ପଚାରିଲେ କି ଏହି ଘଣ୍ଟା କାହାର ଅଟେ, କିନ୍ତୁ ତାହା କାହାର ବି ନଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ଘଣ୍ଟା ଚାଲୁଥିଲା, କି ଏହି ଘଣ୍ଟା ଯାହାର ହେଇଥିବ ସିଏ ନେଇଯିବ। କିନ୍ତୁ ବାପା ଏହା ଅନୁଭବ କଲେ କି ଗାଁରେ ଯେତେବେଳେ କୌଣସି ସମସ୍ୟା ଆସେ, ତେବେ ଘଣ୍ଟାର ଘଣ୍ଟିଟି ବହୁତ ଜୋରେ ବାଜିବାକୁ ଲାଗେ ଆଉ ବାପାଙ୍କୁ ଗାଁର ସୁରକ୍ଷା ପାଇଁ ସମୟ ମିଳିଯାଏ। ଏହି ଘଣ୍ଟା ବହୁତ ଥର ତାଙ୍କର ଗାଁ ଲୋକଙ୍କୁ ଆଉ ତାଙ୍କ ପରିବାରକୁ ବହୁତ ବଡ଼ ବିପଦରୁ ବଞ୍ଚାଇଥିଲା। ବାବାଙ୍କ ପରେ ଜେଜେ ସରପଞ୍ଚ ହେଲେ, କିନ୍ତୁ ବାପାଙ୍କର ମୃତ୍ୟୁ ପୂର୍ବରୁ ଆଉ ମାଙ୍କର ମୃତ୍ୟୁ ପୂର୍ବରୁ ଘଣ୍ଟାର ଆଲାରାମ ବାଜିବାକୁ ଲାଗିଥିଲା। ଏହା କୌଣସି ସାଧାରଣ ଘଣ୍ଟା ନୁହେଁ, ଏହା କୁହୁକ ଘଣ୍ଟା ଅଟେ। ଜେଜେ, ତମେ ମିଛ କହୁଛ। କଣ ଏମିତି କେବେ ଏହା ହୁଏ? ଯେମିତି ହିଁ ରାମ ଏହା କହିଲା, ଆଲାରାମ ଜୋର ଜୋରେ ବାଜିବାକୁ ଲାଗିଲା। ଜେଜେ ଆଉ ରାମ ଦୁଇ ଜଣ ଦୌଡ଼ିଲେ ଆଉ ଦେଖିଲେ ରାମର ମା ସିଡ଼ିରୁ ତଳେ ପଡ଼ିଯାଇଛନ୍ତି ଆଉ ସେ ବେହୋସ ହୋଇକି ପଡ଼ିଛନ୍ତି। ସମସ୍ତେ ମାଙ୍କୁ ହସ୍ପିଟାଲ ନେଇକି ପଳାଇଲେ ଆଉ ମା ଭଲରେ ଭଲରେ ବଞ୍ଚିଗଲେ। ମାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଲେ, ଯଦି ୟାଙ୍କୁ ପହଞ୍ଚିବା ପାଇଁ ଟିକେ ବି ଡେରି କରିଥାନ୍ତ, ତାହେଲେ ତାଙ୍କୁ ବଞ୍ଚେଇବା କଷ୍ଟ ହୋଇଯାଇଥାନ୍ତା। ଜେଜେ, ତମେ ବିଲକୁଲ ଠିକ କହୁଥିଲ। ଏହା କୁହୁକ ଘଣ୍ଟା ଅଟେ। ମୁଁ ୟାକୁ ଆଉ କେବେ ବି ହେଲେ ବଦଳାଇବା ପାଇଁ କହିବି ନାହିଁ। ମତେ କ୍ଷମା କରିଦିଅ ଜେଜେ। ରାମ, କଣ ତୋ ଜେଜେଙ୍କୁ ଘଣ୍ଟା ବଦଳାଇବା ପାଇଁ କହିଥିଲୁ? ହଁ ବାପା, ମତେ ଜଣା ନଥିଲା କି ଏହି ଘଣ୍ଟା ଆମ ପରିବାରର ସଦସ୍ୟ ପରି ଅଟେ। ଏହା ମୁଁ ଆଉ କେବେ ବି ଭାବିବିନି। ମତେ କ୍ଷମା କରିଦିଅ ବାପା। ଦ୍ୱିତୀୟ ଦିନ ରାମ ସ୍କୁଲକୁ ଗଲା ଆଉ ସବୁ ସାଙ୍ଗକୁ ସେ ସେହି କାହାଣୀ କହିଲା। ପ୍ରଥମେ ତ ସବୁ ସାଙ୍ଗମାନେ ତାକୁ ଥଟ୍ଟା କଲେ ଆଉ କହିବାକୁ ଲାଗିଲେ କି ଏମିତି କେବେ ହୁଏନି, ତୁ ତମ ଘରେ ଘଣ୍ଟା ବଦଳେଇବାକୁ ହିଁ ଚାହୁଁନୁ, ସେଇଥିପାଇଁ ଏମିତି କହୁଛୁ, ଆଉ ତାକୁ ଥଟ୍ଟା କରିବାକୁ ଲାଗିଲେ। ରାମର ଜନ୍ମଦିନରେ ରାମ ତାର ସବୁ ସାଙ୍ଗକୁ ଘରକୁ ଡାକିଲା। ରାମ କେକ୍ କାଟୁଥିଲା କି ଘଣ୍ଟାର ଆଲାରାମ ବହୁତ ଜୋରେ ବାଜିବାକୁ ଲାଗିଲା। ସମସ୍ତେ ଦେଖିଲେ କି ରାମର ଗୋଟିଏ ସାଙ୍ଗ ବାଥରୁମରେ ବନ୍ଦ ଥିଲା ଆଉ ବହୁତ ଜୋରେ କାନ୍ଦୁଥିଲା, କିନ୍ତୁ ପାଟିର ଶବ୍ଦରେ ତା ସାଙ୍ଗ ଶାନ୍ତନୁର କାନ୍ଦ କାହାକୁ ବି ଶୁଭାଗଲାନି। କବାଟ ଖୋଲାଗଲା ଆଉ ଶାନ୍ତନୁ ବାହାରକୁ ଆସିଲା ଆଉ ସମସ୍ତେ ପଚାରିଲେ, ଶାନ୍ତନୁ, ତୁ ଠିକ ଅଛୁ ନା? ବାଥରୁମ ବନ୍ଦ ହେଇଯିବା କାରଣରୁ ଶାନ୍ତନୁ ଟିକେ ଡରି ଯାଇଥିଲା। ସେତେବେଳେ ରାମର ବାପା ଡକ୍ଟରଙ୍କୁ ଫୋନ କଲେ। ଘରକୁ ଆସିଲା ପରେ ଡକ୍ଟର ଶାନ୍ତନୁକୁ ଚେକ୍ କରିବା ପାଇଁ କହିଲେ, ଦେଖନ୍ତୁ, ଚିନ୍ତା କରିବାର କୌଣସି କଥା ନାହିଁ, ପିଲା ଟିକେ ଡରି ଯାଇଛି, ଏବେ ଠିକ୍ ହେଇଯିବ। ଏତିକିରେ ଶାନ୍ତନୁର ମା ବାପା ବି ସେଠାକୁ ପଳାଇ ଆସିଲେ। ତାଙ୍କୁ ସବୁ କଥା କୁହାଗଲା। ଶାନ୍ତନୁ ରାମର ସେହି ସାଙ୍ଗ ଅଟେ ଯେ ରାମକୁ ସବୁବେଳେ ହଇରାଣ କରେ ଆଉ ସବୁବେଳେ ରାମକୁ ଥଟ୍ଟା କରିବା ପାଇଁ କହୁଥିଲା।
ଆଉ ଶାନ୍ତନୁ ଆରାମରେ କହିଲା, ରାମ, ମତେ କ୍ଷମା କରିଦେ। ସେଦିନ ରାମ କହିଥିବା କଥା ଉପରେ ସମସ୍ତେ ବିଶ୍ୱାସ କଲେ ଆଉ ସେହି ଦିନଠାରୁ ସମସ୍ତେ ରାମକୁ ହଇରାଣ କରିବା ବନ୍ଦ କରିଦେଲେ। ସମସ୍ତେ ସେ ଘଣ୍ଟାରୁ ବହୁତ ପ୍ରଭାବିତ ହେବା ଦେଖାଯାଉଥିଲେ।